ଆମ୍ବୁଲାନ୍ସରେ ମିଳିଲାନି ଅକ୍ସିଜେନ୍, ବାଟରେ ଆଖି ବୁଜିଲେ କନେଷ୍ଟବଳ। ମୃତକ ଜଣକ ହେଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଘଟଗୁଡ଼ା ପଞ୍ଚାୟତର ପାତ୍ରଗୁଡ଼ା ଗାଁର ଚନ୍ଦ୍ରଶେଖର ମାଝୀ। ଚନ୍ଦ୍ରଶେଖର ଜଟାବାଲ ପଞ୍ଚାୟତ ବିଟ୍ ହାଉସ୍ରେ କନେଷ୍ଟବଳ ଭାବେ କାମ କରୁଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ଚନ୍ଦ୍ରଶେଖରଙ୍କ ଦେହ ଖରାପ ଥିବା ହେତୁ ତାଙ୍କୁ ପାପଡ଼ାହାଣ୍ଡି ମେଡ଼ିକାଲରେ ପ୍ରଥମେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ବିଭିନ୍ନ ରକ୍ତ ପରୀକ୍ଷା କରିବା ନିମନ୍ତେ କହିଥିଲେ। ପରିବାର ଲୋକେ ତାଙ୍କ ରକ୍ତ ପରୀକ୍ଷା ମଧ୍ୟ ସେଠାରେ କରିଥିଲେ। କିନ୍ତୁ ଡାକ୍ତର ରୋଗୀ ସୁସ୍ଥ ଥିବା କହି ତାଙ୍କୁ ଘରକୁ ଫେରାଇ ଯିବାକୁ କହିଥିଲେ। ରୋଗୀକୁ ପରିବାର ଲୋକେ ଘରକୁ ଫେରାଇ ଆଣିଥିଲେ। ଠିକ୍ 2 ଘଣ୍ଟା 30 ମିନିଟ୍ ସମୟରେ ଚନ୍ଦ୍ରଶେଖରଙ୍କ ଛାତିରେ ଅତ୍ୟଧିକ ଯନ୍ତ୍ରଣା ହୋଇଥିବା ବେଳେ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଆମ୍ବୁଲାନ୍ସଟି 45 ମିନିଟ୍ ବିଳମ୍ବରେ ପହଞ୍ଚିଥିଲା। ଚନ୍ଦ୍ରଶେଖରଙ୍କୁ ଆମ୍ବୁଲାନ୍ସରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ସମୟରେ ତାଙ୍କ ଛାତିରେ ଅତ୍ୟଧିକ ଯନ୍ତ୍ରଣା ହେବା ହେତୁ ଚନ୍ଦ୍ରଶେଖରଙ୍କୁ ଅକ୍ସିଜେନ୍ ଲଗାଇବାକୁ କହିଥିଲେ। କିନ୍ତୁ ଗାଡ଼ିରେ ରେଞ୍ଚି ନଥିବାରୁ ଅକ୍ସିଜେନ୍ ସିଲିଣ୍ଡରଟି ଖୋଲିବା ସମ୍ଭବ ନୁହେଁ ବୋଲି କହିଥିଲେ ଆମ୍ବୁଲାନ୍ସ କର୍ମଚାରୀ। ଆଉ କିଛି ସମୟ ମଧ୍ୟରେ ଆମେ ନବରଙ୍ଗପୁର ମେଡ଼ିକାଲରେ ପହଞ୍ଚିଯିବୁ ବୋଲି କହିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମ୍ବୁଲାନ୍ସଟି ପାତ୍ରଗୁଡ଼ାରୁ ନବରଙ୍ଗପୁର ଯିବା ସମୟରେ ତାରଗାଁ ଛକ ନିକଟରେ କନେଷ୍ଟବଳଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ଏହା ଦେଖି ଚନ୍ଦ୍ରଶେଖରଙ୍କ ପରିବାର ଉତ୍ତ୍ୟକ୍ତ ହୋଇ ପୋଷ୍ଟମର୍ଟମ ନ କରି ନବରଙ୍ଗପୁର ମେଡ଼ିକାଲରୁ ଚନ୍ଦ୍ରଶେଖରଙ୍କ ଶବକୁ ନେଇ ଘରକୁ ଫେରି ଆସିଥିଲେ। ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳା ଏବଂ ଆମ୍ବୁଲାନ୍ସଟି ବିଳମ୍ବରେ ପହଞ୍ଚିଥିବାରୁ ମୋ ସ୍ୱାମୀର ଜୀବନ ଚାଲିଯାଇଛି କହି ସିଧାସଳଖ ଅଭିଯୋଗ ଆଣିଛନ୍ତି ଚନ୍ଦ୍ରଶେଖରଙ୍କ ସ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ଯତୀନ ନାୟକଙ୍କ ରିପୋର୍ଟ, ଉତ୍କଳ ଖବର।